ସାଙ୍ଗମାନେ, ଆଜିର ବ୍ଲାଉଜ୍ ଯିଏକି କାଲି ଦୁଇଟା ସାରିଥିଲି ଜଣଙ୍କର, ଇଏ ଷ୍ଟିଚିଂ ଭିଡ଼ିଓ ଚାହୁଁଥିବେ, କଟିଂ ଭିଡ଼ିଓ ଚାହୁଁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ପଳେଇ ଆସିଲିଣି ମୁଁ ଦୋକାନକୁ। ଟାଇମ୍ ହେଲାଣି 9:30, 10:30 ପାଖାପାଖି। ରୋଷେଇ କମ୍ପ୍ଲିଟ୍, ଖାଇବା ପିଇବା କମ୍ପ୍ଲିଟ୍। ଭାତ ଖାଇସାରିଲା ପରେ ନିଦ ପୁରା ଆଖିରେ ପୁରା, ମାନେ ଏମିତି ଇଚ୍ଛା ହେଉଛି ଶୋଇପଡ଼ିବା ପାଇଁ। ବାକି ଗୋଡ଼ର ଯେଉଁ ଗୋଡ଼ କଥା ମୋତେ କିଛି ଜଣ ପଚାରୁଛନ୍ତି ଏବେ ବି ସୁଦ୍ଧା, ଗୋଡ଼ ଏବେ ଟିକେ ଭଲ ଅଛି, କାହିଁକିନା ରେଗୁଲାର ଯେହେତୁ ମେଡ଼ିସିନ ଖିଆ ହେଉଛି, ସେଥିପାଇଁ ଗୋଡ଼ ଟିକିଏ ସୁସ୍ଥ ଅଛି। ସବୁ ପୁରା କ୍ଲିଅର୍ ନହେଲେ ବି ଟିକେ ସୁସ୍ଥ ଅଛି, ଯେଉଁଥିପାଇଁ କି ମୁଁ ଚାଲିକି ଘରୁ ଦୋକାନକୁ ଆସିପାରୁଛି। ତ ମୋତେ ବହୁତ ଜଣ, ମାନେ ବହୁତ ଜଣ ନହେଲେ ବି କିଛି ଜଣ ଦିଦି ଅଛନ୍ତି, ମାନେ କହୁଛନ୍ତି ଯେ ତାଙ୍କ ମୋର ଡେଲି ବ୍ଲଗ୍ ସେୟାର କରିବା ପାଇଁ। ବାକି ଟିକେ ବସିଯାଏ, ତାପରେ କଥା। ତ ଡେଲି ବ୍ଲଗ୍ ସେୟାର କରିବା ପାଇଁ ଆଉ ବାକି ନହେଲେ ଏଇ ଯେଉଁ ମାନେ କ'ଣ କହନି, ମାନେ ମୋର ଦୋକାନ ଘରେ କେମିତି କ'ଣ ମ୍ୟାନେଜ୍ କରୁଛି, ସେସବୁ ବିଷୟରେ ଜଣାଇବା ପାଇଁ। ଏଇଥିପାଇଁ କି ତାଙ୍କୁ ବି ଯଦି ଲାଇଫ୍ରେ କିଛି, ମାନେ ସେମାନଙ୍କ କହିବା କଥା କି ମୋ ଭିଡ଼ିଓ ଦେଖିକି ତାଙ୍କୁ ବି ଟିକେ ଏନକରେଜ୍ ଲାଗୁଛି କି ହଁ, ଆମେ ବି କିଛି କରିବା ବୋଲି, ତ ଆମେ ବି ଲାଇଫ୍ରେ କିଛି ଟ୍ରାଏ କରିବା ଦରକାର ବୋଲି, ଘରେ ବସିଲେ ହେବନି। ତ ସେଇମାନଙ୍କର କିଛି ଦିଦିମାନଙ୍କର ଡିମାଣ୍ଡ ରହୁଛି କି ଆପଣ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ସେଠି ଘର ଏଠି, ତ କେବେ ନା କେବେ ସେୟାର କରନ୍ତୁ। ତ ସେଇଟା ସାଙ୍ଗମାନେ ମୁଁ ଆଣିପାରୁନି। ଏଇଥିପାଇଁ ଆଣିପାରୁନି, ମୁଁ ଘରେ କମ୍ଫର୍ଟେବୁଲ୍ ନୁହଁ ଫୋନ୍ ଧରିବାରେ। ବାକି ଫୋନ୍ଟାକୁ ଧରିବି କେମିତିକା, ଫୋନ୍ରେ କେହି ଜଣେ ଯଦି ଧରିବା ପାଇଁ ରହିବେ, ତାହେଲେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିବ। କିନ୍ତୁ ଗୁଲୁନ ସକାଳୁ 5:30ରେ ଯାଉଛି, 5:45 ଭିତରେ ସ୍କୁଲ ପଳେଇ ଯାଉଛି। ତ ସେ ଫେରିଲା ବେଳକୁ 11ଟା, 11:30। ସିଏ ଫେରିଲା ବେଳକୁ ମୁଁ ଅଲରେଡ଼ି ଦୋକାନ ଆସିସାରିଥିବି। ବାକି ସ୍ୱାମୀକି ତ କହିହେବନି, କାହିଁକିନା ସିଏ ସକାଳୁ ଉଠିକି ତାଙ୍କ କାମରେ ପଳେଇ ଯାଉଛନ୍ତି କୁଆଡ଼େ। ଆଉ ଘରେ ସେମିତି କେହି ନାହାନ୍ତି ଯିଏକି ମୋ ଫୋନ୍ଟାକୁ ଧରିବେ କି ମୁଁ ଏକା ଫୋନ୍ ନେଇକି, ମୋ ପାଖରେ ସେଠି ଷ୍ଟାଣ୍ଡ ନାହିଁ, ମୁଁ ଦୋକାନକୁ ଷ୍ଟାଣ୍ଡ ଗୁଡ଼ା ନେଇ ଆସିଛି। ତ ସେଥିପାଇଁ ଟିକେ ପ୍ରଥମ ତ ମୁଁ କମ୍ଫର୍ଟେବୁଲ୍ ନୁହଁ, ଦ୍ୱିତୀୟତଃ ଏଇ ସାରା ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ, ମାନେ ଘର ଭିଡ଼ିଓ ଆଣିପାରୁନି। ହେଲେ ମୁଁ ଆପଣମାନଙ୍କୁ ମାନେ କହୁଛି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆମ ଘରେ ଯଦି ମୁଁ ବ୍ଲଗ୍ କିଛି ଆଣିବି ନା, ତ ଆପଣମାନେ ବହୁତ ଏଣ୍ଟରଟେନମେଣ୍ଟ ହେବେ, କାରଣ ଆମ ଘରେ ସବୁ ପ୍ରକାରର ଲୋକ ମିଳିବେ। ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ତ ସବୁ ପ୍ରକାରର ଲୋକ ମିଳିବେ। ତ ସେଥିପାଇଁ ମୁଁ ହେଉଛି ସେଠି ଆଣିଲେ ଭଲ, ମାନେ ଆପଣମାନେ ଦେଖିବା ପାଇଁ ଇଚ୍ଛା କରିବେ, ଗାଁର ଭିଡ଼ିଓ ଯେହେତୁ ରହିବ। କିନ୍ତୁ ମୁଁ ଆଣିପାରୁନି, ସେଇଟା ମୋର ବ୍ୟାଡ଼୍ ଲକ୍ କି ମୁଁ ଆଣିପାରୁନି। ବାକି ଛୁଟି ହଉ, କେବେ କେବେ ଦେଖିକି ଗୋଟେ ବ୍ଲଗ୍ ଆଣିବା କି ଘର ବାହାର। ବାକି ଆମ ଘରେ ଆହୁରି ବହୁତ ସିନିୟର ସିଟିଜେନ୍ ଲୋକ ଅଛନ୍ତି, ଯିଏକି ମାନେ ଆମ ଜେଜେ ଯିଏ, ସିଏ ବି ଅଛନ୍ତି, ତାଙ୍କର ବୟସ ପାଖାପାଖି 90 95 ହେଲାଣି। ସିଏ ବି ଅଛନ୍ତି, ସେ ସୁସ୍ଥ ଅଛନ୍ତି, ସେ ଚଲାବୁଲା କରୁଛନ୍ତି। ବହୁତ ସାରା ବ୍ଲଗ୍ ଚାହିଁଲେ ମୁଁ ଆଣିପାରିବି ସାଙ୍ଗମାନେ, ବଟ୍ କ'ଣ କରିବା, ଆଣିପାରୁନି। ତ ବାକି ଟ୍ରାଏ କରିବି କି ମିନି ବ୍ଲଗ୍ ଗୋଟେ ଗୋଟେ, ମାନେ ସର୍ଟ ଭିଡ଼ିଓରେ ଆଣିବା ପାଇଁ, କି ମୁଁ ସକାଳୁ ଉଠିଲା ପର୍ଯ୍ୟନ୍ତ, ଦୋକାନରୁ ରାତି ପର୍ଯ୍ୟନ୍ତ ମୁଁ କେମିତି କ'ଣ କାମ କରେ, କ'ଣ କରେ, ସବୁ କିଛି ଆଣିବା ପାଇଁ ଟ୍ରାଏ କରିବି। ସେଇଟା ମିନି ବ୍ଲଗ୍ରେ ହେଇପାରିବ, କାହିଁକିନା ମିନି ବ୍ଲଗ୍ରେ ଗୋଟେ ହାତରେ ଫୋନ୍ ଧରିକି ଆରାମସେ କାମ କରିହେବ। କିନ୍ତୁ ଡେଲି ବ୍ଲଗ୍ ଯେଉଁଟା, ଲଙ୍ଗ୍ ବ୍ଲଗ୍ଟା, ସେଇଟା ହେଉନି। ବୁଝିଲେ ତ? ଏମିତି ହେଉଛି କଥା। ତ ମୁଁ ଦୋକାନରେ ଆସିକି ପହଞ୍ଚିସାରିଲାଣି, ଏବେ ଯିବା କାମ କରିବା। କାମ କରିସାରିଲା ପରେ ଆଜି ଗୋଟେ ଜାଗା ଯିବାର ଅଛି। ତ ସବୁଦିନ ଆଉ କ'ଣ ଏମିତି ଦୋକାନ ଘର ଦୋକାନ ଘର ହେଇ ହେଇକି ବିରକ୍ତି ଲାଗିଲାଣି, ଯିବାକୁ ଟିକେ ବୁଲି ଆସିବା, ବୁଝିଲେ? ତ ଚାଲ, ମୁଁ ଟିକେ ସିଏ ସବୁ ମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ କି ଆଜିର ଭିଡ଼ିଓର ଟପିକ୍ଟା କ'ଣ ଅଛି। ତ ଚାଲ, ମୁଁ ହେଉଛି ଟିକେ କାମ ଧନ୍ଦା ସାରିଦିଏ, ଆସିକି ପ୍ରଥମେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଛି, କାହିଁକିନା ଠାକୁର ପୂଜା ହେଇନି। ଘରଟା ଖାଲି ଝାଡ଼ୁ କରିଦେଇଛି, ଠାକୁର ପୂଜା ହେଇନି। ଠାକୁର ପୂଜା କରିବି। ସିଲେଇ ଆଜି 4ଟା ପାଖାପାଖି ବ୍ଲାଉଜ୍ ଯିବ, ତାକୁ ସବୁ କଟିଂ କରିଦେଇକି ରଖିଦେଇଛି, ଖାଲି ଷ୍ଟିଚିଂ ବାଡ଼େଇବାର ଅଛି ମେସିନ୍ରେ। ତ ତାକୁ ସବୁ ସାରିଦେବା। ବାକି କିଛି ବ୍ଲାଉଜ୍ ଅଛି, ଆପଣମାନଙ୍କ ସହିତ ସେୟାର କରିବି, ତାକୁ ବି ଦେଖେଇବି। ଆଉ ତା ସହିତ କୁଆଡ଼େ ଯିବି, କ'ଣ କରିବି, ସେଇଟା ବି ଦେଖିବି। ସବୁକିଛି ଆଜି ଭିଡ଼ିଓରେ ଭଲ ଅଛି, ତ ସେଥିପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଟାଇମ୍ ହେଲାଣି ଆସିକି ପାଖାପାଖି 4:30, 5ଟା ହେଲାଣି। ତ ଗୋଟେ ଜାଗା ଯିବାର ଥିଲା ମୁଁ କହିଛି, ତ ମୁଁ ଯାଇ ତ ଥିଲି ସେ ଜାଗାକୁ, ହେଲେ ମୋବାଇଲ ନେଇନଥିଲି, ଯେଉଁଥିପାଇଁ କି ଘରେ ରଖିଦେଇଥିଲି। ସେ ମୋ ଗେଟଅପ୍ରୁ ଜାଣିପାରୁଥିବେ ମୁଁ ଯାଇଥିଲି ବୋଲି, ସଜବାଜ ହେଇଛି, ହେଲେ ମୁଁ ଭିଡ଼ିଓ କରିପାରିନାହିଁ। ତ ସେଥିପାଇଁ ସେଇଥିପାଇଁ ଛାଡ଼ନ୍ତୁ ହେଲା ସେ ଟପିକ୍। ଯୁଆଡ଼େ ଯାଇଥିଲି ତ ମାର୍କେଟ ଯାଇଥିଲି ସାଙ୍ଗମାନେ, ମାର୍କେଟ ଯାଇଥିଲି। ଭାବିଲି ଆଜି ଟିକେ ଗୁପଚୁପ୍ ଫୁପଚୁପ୍ ଟିକେ ଖାଇବି, ଟିକେ ଭିଡ଼ିଓ ବନେଇଦେବା ବୋଲି। ହେଲେ ହେଇପାରିଲା ନାହିଁ, କାହିଁକିନା ମୋତେ ବାହାରେ ଫୋନ୍ ଦେଖିବାକୁ ଇଚ୍ଛା ହୁଏ, ମାନେ ଲାଜ ଲାଗେ, ତ ସେଇଥିପାଇଁ। ଆଉ ଏବେ ସାଙ୍ଗମାନେ ଟାଇମ୍ ହେଲାଣି 4:30, 5ଟା ପରେ ହେଲାଣି। ମୁଁ ଏବେ କାମ କରୁଛି। ଦେଖନ୍ତୁ, 2ଟା ବ୍ଲାଉଜ୍ ଅଲରେଡ଼ି କମ୍ପ୍ଲିଟ୍, 2ଟା ବ୍ଲାଉଜ୍ ସରିଯାଇଛି। ତ ତାପରେ ମୁଁ ଏଇ କାମଟା କରୁଛି, ଗୋଟେ ଲେହେଙ୍ଗାର ହାତ ଲଗେଇବି, ଗୋଟେ ଲେହେଙ୍ଗା ଫିଟିଂ କରିବି ଗୋଟେ ଛୋଟ ଝିଅର। ଆଉ ବାକି କପଡ଼ା କାଟିବାର ଅଛି, ପାଟର୍ନ ସବୁ ରେଡ଼ି କରିବାର ଅଛି। ତ ମୁଁ ଦେଖେଇ ଦେଉଛି, ଯେଉଁ ଝିଅ ଯିଏ ରହୁଛି ମୋ ପାଖରେ, ସେ ତ ପଳେଇଲାଣି, ଆଉ ସିଏ କ୍ୟାମେରା ସାମ୍ନାକୁ ଆସିବ କି ନାହିଁ ମୁଁ ଜାଣିନି। ତ ସେଥିପାଇଁ କେବେ ସିଏ ଥିଲାବେଳେ ମୁଁ ତାକୁ କ୍ୟାମେରା ସାମ୍ନାକୁ ଆଣେ ନା। ବାକି ମାନେ ପାଟର୍ନ ମୋର ଅଲରେଡ଼ି ଦେଖନ୍ତୁ କେତିକି କଟା ହେଇକି ରହିଛି, ୟାକୁ ଖାଲି ପ୍ୟାକିଂ ହେବ। ଏସବୁ ଯେ ଅର୍ଡ଼ର ଆସିଛି, ବାକି ଗୋଟେ ଜମା ପ୍ୟାକିଂ କରିକି ରଖିଛି। ଆଉ ବାକି ଆଜି 5ଟା ଦେଇଦେଲି, ଆଉ ଗୋଟେ ପ୍ୟାକିଂ କରିକି ରହିଛି। ବାକି ଆଉ ବାକି ରେଷ୍ଟ ମୁଁ ସାରିଲେ, ମାନେ ଏଗୁଡ଼ା ସବୁ କାମ ସରିଲେ ତାକୁ ରଖିବି, ମାନେ ରେଡ଼ି କରିବି। ତ ଇଏ ଦେଖନ୍ତୁ ୟାର ଅବସ୍ଥା, ୟାକୁ କ'ଣ କରାଯିବ ମୋତେ ଟିକେ କୁହନ୍ତୁ। ମାନେ ୟାର ଅବସ୍ଥା ଏମିତି ଶୋଚନୀୟ, ମୋତେ ଲାଗୁଛି ମୋ ଦୋକାନର ଅବସ୍ଥା ଏମିତି ହେଇଗଲାଣି। ଜୁମ୍ କରିକି ଦେଖି ଦେଉଛି, ଦେଖନ୍ତୁ। ୟାକୁ ବୋଧେ ବନେଇବା ପାଇଁ ମୋତେ ଗୋଟେ ଦିନ ସମୟ ଲାଗିବ। ହେଲେ କ'ଣ କରିବା, ୟାକୁ ବନେଇବା ପାଇଁ ସମୟ ହେଉନି। କ'ଣ କଲେ ହେଇପାରିବ ସାଙ୍ଗମାନେ ୟାକୁ କ'ଣ ଟିକେ କମେଣ୍ଟ କରିକି କହିବେ ତ। ଦେଖିଲେ ତ ମୋ ଦୋକାନର ଅବସ୍ଥା କ'ଣ ହେଇଛି। ତ ଦୋକାନର ଅବସ୍ଥା ଯଦି ଏମିତିକା ରହିବ ତ କଷ୍ଟମର କେହି ଆସିବେ? ହେଲେ ମୁଁ କ'ଣ କରିବି ସାଙ୍ଗମାନେ? ଦିନ ସାରା କାମ କରି କରି ମୋତେ ଏତେ ଇରିଟେଟ୍ ଲାଗୁଛି, ଦୋକାନ ଘର ସଫା କରିବାକୁ ଇଚ୍ଛା ହେଉନି, ବୁଝିଲେ? ବାକି ସାଙ୍ଗମାନେ, ଆଜି ଦିନର କାମ ହେଉଛି ଏଇଆ କି 2ଟା ବ୍ଲାଉଜ୍ କାଟିକି କମ୍ପ୍ଲିଟ୍ କଲି, ମାନେ ଆରମ୍ଭରୁ କାଟିଲି, ତାପରେ ତାକୁ କମ୍ପ୍ଲିଟ୍ କଲି। ଆଉ ବାକି 4ଟା ନା 6ଟା ବ୍ଲାଉଜ୍ ଅଛି, ରେଡ଼ିମେଡ଼୍ ବ୍ଲାଉଜ୍, ଯାହାକୁ ମୁଁ ମାନେ କ'ଣ କହିଲେ, ମାନେ ଆଜି ଏବେ ଯେଉଁ 5ଟା ହେଲାଣି, ଆସିଲି 11ଟାରେ, ଏଇ କାମ ମୁଁ କରିଛି। ତ ସେଇ ରେଡ଼ିମେଡ଼୍ ବ୍ଲାଉଜ୍ର ଫିଟିଂ କରିକି ସେ ଝିଅକୁ ଦେଲି, ଯିଏକି ସେ ବଟମ୍ ହୁକ୍ ଲଗେଇବେ, ବୁଝିଲେ? ଏତିକି କାମ ହିଁ ମୁଁ କରିପାରିଛି, ଆଉ କିଛି କରିନି। ତ ଏବେ 5ଟା ହେଇଛି, ମୁଁ ଭାବୁଛି ଆଉ 2ଟା ବାକି ବ୍ଲାଉଜ୍ ଅଛି ଯାହାର ମୁଁ କଟିଂ କରିଦେବି ଆଜି। ଆଉ ସିଲେଇ କରିବାକୁ ଇଚ୍ଛା ହେଉନି, ଗୋଡ଼ ପେନ୍ ହେଲାଣି, ମେଡ଼ିସିନ ଖାଇବାକୁ ବି ଭୁଲି ଯାଇଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କିଛି ବ୍ଲାଉଜ୍ ଦେଖେଇବି। ଯେଉଁ ବ୍ଲାଉଜ୍ର ଡିଜାଇନ୍ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ, ହେଲା। ତ ଏଇ ବ୍ଲାଉଜ୍ର ରେଟ୍ କେତେ କ'ଣ ନେଲେ ହେବ ଆଉ ମୁଁ କେତେ ନେବି, ତ ସେଇଟା ବି ମୁଁ ଆପଣମାନଙ୍କୁ କହିବି। ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ହେଲା। ତ ମୁଁ ଚାଲନ୍ତୁ, ମୁଁ ବ୍ଲାଉଜ୍ଟା ଗୋଟେ କାଟିକି ନେଇ ଆସେ। ଇଏ ରହିଲା ସାଙ୍ଗମାନେ ଆଜିର ବ୍ଲାଉଜ୍, ଯିଏକି କାଲି 2ଟା ସାରିଥିଲି ଜଣଙ୍କର। ଇଏ ସବୁ କାଲି 2ଟା ସାରିଥିଲି ଆଉ ଆଜି 2ଟା ସାରିଛି, ଦେଖୁନାହାନ୍ତି। ତ ଚାଲନ୍ତୁ, ୟାକୁ ମୁଁ ଫାଷ୍ଟ ଆପଣମାନଙ୍କୁ ଖୋଲିକି ଦେଖେଇଦିଏ। ତ ସବୁ ଗୁଡ଼ାକର ରେଟ୍ କହିବି। ତ ଏଇଟା ହେଉଛି ସାଙ୍ଗମାନେ 40 ସାଇଜ୍ର ହେଲା। ଏଇଟା ଗୋଲ ଅଛି, ଦେଖନ୍ତୁ, ଏଇଟା ଗୋଲ ଅଛି, ବାକି ରେଡ଼ିମେଡ଼୍ ଲାଗିନାହିଁ। ଏଇଟା ହେଉଛି ଡୋରି ଲାଗିଛି, ଯେଉଁ ତିଆରି ଡୋରି, ଯେଉଁଟାକି ନିଜେ ତିଆରି, ଘରେ ତିଆରି ଡୋରିଟା ଲଗେଇଛି। ବାକି ଲଟକନଟା ଦେଖନ୍ତୁ ଏମିତି ରହିବ। ଏଇଟା ହେଉଛି ଗୋଲାପ କଢ଼, ବୁଝିଲେ? ଏଇଟା ସିମ୍ପଲ୍ ହେଇଛି ସାଙ୍ଗମାନେ, କିଛି ଏକ୍ସଟ୍ରା ହେଇନି। ଦେଖନ୍ତୁ, ଏହାର ଫ୍ରଣ୍ଟଟା ହେଲା ଏମିତି ରହିବ। ବାକି ଫ୍ରଣ୍ଟରେ ଆଉ ବ୍ୟାକ୍ରେ ପାଇପିନ୍ ବସିଛି, ଆଉ କେଉଁଠି ବି ବସିନି। ବାକି ଏଇ ବ୍ଲାଉଜ୍ ସାଙ୍ଗମାନେ ମୁଁ 200 ଟଙ୍କା ନେବି, ବୁଝିଲେ? ତ ଇଏ ଗଲା। ତାପରେ ଏଇଟା ଗୋଟେ ଆସିଲା, ସେଇ ସିମ୍ପଲ୍ ଡିଜାଇନ୍ ରହିବ। ଦେଖନ୍ତୁ, ସେଇ ସିମ୍ପଲ୍ ଡିଜାଇନ୍ ରହିବ। ସେଇ ସିମ୍ପଲ୍ ଡିଜାଇନ୍ ରହିଛି, ସେଇ 40 ସାଇଜ୍ର, ସେଇ ଜଣଙ୍କର। ୟାର ସେଇ ଆଗରେ ପାଇପିନ୍ ଆଉ ପଛରେ ପାଇପିନ୍। ଦେଖନ୍ତୁ, ପଛରେ ପାଇପିନ୍।
ଆଉ ବାକି ରହିଲା ହାତ ବି ସିମ୍ପଲ୍, କିନ୍ତୁ ରେଡ଼ିମେଡ଼୍ ଡୋରି ଆଉ ଲଟକନଟା ସାଧା ସାଧା ଲାଗିଛି, କାହିଁକିନା ଏଇଟା ଯେହେତୁ କଟନ୍ ବ୍ଲାଉଜ୍ ଥିଲା, କଟନ୍ ବ୍ଲାଉଜ୍ରେ ଏତେ ଫେନ୍ସି ଡିଜାଇନ୍ ଦେଲେ ଭଲ ଲାଗେନା। ବାକି ରହିଲା ଏଇ ଦୁଇଟାକୁ ଛାଡ଼ିଦେଲେ ଏଇ ଗୋଟେ ସାଙ୍ଗମାନେ ବ୍ଲାଉଜ୍, ଯିଏକି ଏଇଟା ଗୋଟେ ରିସେପସନ୍ ବ୍ଲାଉଜ୍ ହେବ। ମୋତେ ଲାଗିଲା କି ସିଏ ସଜେଷ୍ଟ କରିଥିଲେ ଯେ ତୁମ ଇଚ୍ଛା ଅନୁସାରେ ଗୋଟେ ଡିଜାଇନ୍ ବନେଇଦେବ, ହେଲା। ତ ସେଥିପାଇଁ ମୁଁ ଭାବିଲି କି ସେ ରିସେପସନ୍ରେ ଏବେ ସବୁ ଯେଉଁ ଲୁକ୍ଟା ଆମେ ଦେଉଛେ ନା, ତ ଟିକେ କ'ଣ କହିଲେ, ମାନେ ଇଏ ଲୁକ୍ ଯେଉଁଟା ସିମ୍ପଲ୍ ଲୁକ୍ ଦେଉଛେ, ସେଥିପାଇଁ ଭଲ ଲାଗିବ ଏମିତି। ସେଇ ଡବଲ୍ କୋଟେଡ଼ରେ ମୁଁ ନେଇଛି। ଏଟା ବି ସେଇ ପାଇପିନ୍ ଲଗା। ଆଉ ୟାର ବ୍ୟାକ୍ ସାଇଡ଼୍ଟା ଟିକେ ଲେସ୍ କାମ ମୁଁ କରିଥିଲି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ଏଇଟା ପୁରା ଗୋଲ ଅଛି ଆଉ ଡବଲ୍ କରିକି ଲେସ୍ଟା ମୁଁ ଦେଇଛି। ବାକି ୟାର ଡୋରି ଏମିତି ପୁରା ସରୁରେ ରହିବ। ବାକି ଲଟକନଟା ସାଙ୍ଗମାନେ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଏଇଟା ମୁଁ ନିଜ ଆଇଡ଼ିଆ ଖର୍ଚ୍ଚ କରି ମୁଁ କହିଲି ଦେଖିବା ଗୋଟେ ବନେଇବା, କେମିତି କ'ଣ ଲାଗୁଛି। ଦେଖନ୍ତୁ, ଏଇଟା କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ୟାର ଯଦି ଷ୍ଟିଚିଂ ଭିଡ଼ିଓ ଚାହୁଁଥିବେ, କଟିଂ ଭିଡ଼ିଓ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ କରି କହିବେ। ମୁଁ ଆପଣମାନଙ୍କ ପାଇଁ ଏହାର ଏଇ ଯେଉଁ ଲଟକନର ଷ୍ଟିଚିଂ ଭିଡ଼ିଓ ନେଇ ଆସିବି, ବୁଝିଲେ। ବାକି ହାତ ତାର ସିମ୍ପଲ୍ ଅଛି, ହାତରେ କିନ୍ତୁ ଲାଗିଛି ସାଙ୍ଗମାନେ ଦେଖନ୍ତୁ କାଠି ଲେସ୍। ଏଇ କାଠି ଲେସ୍ ଗୁଡ଼ା ସାଙ୍ଗମାନେ ମୁଁ ଜମା ବି ପିନ୍ଧିପାରେ ନା, କିନ୍ତୁ ସିଏ କହିଥିଲେ, ତାଙ୍କର ଡିମାଣ୍ଡ ଥିଲା, ସେଥିପାଇଁ ମୁଁ ତାଙ୍କର କାଠି ଲେସ୍ ଲଗେଇ ଦେଇଛି। ୟାର ରେଟ୍ ମୁଁ ନେବି 300 ଟଙ୍କା, ବୁଝିଲେ। ତ ଠିକ୍ ଅଛି କି ନାହିଁ ମୋତେ କମେଣ୍ଟ କରି କହିବେ। ତ କିଛି ଜଣ ଦିଦିମାନେ କହୁଛନ୍ତି, ଦିଦି ଟିକେ ରେଟ୍ ଚେଞ୍ଜ କରନ୍ତୁ, ଅଧିକ କରନ୍ତୁ। ହେଲେ ସାଙ୍ଗମାନେ, ଯେହେତୁ ଗାଁ ନା, ତ ବେଶୀ ଅଧିକ କଲେ ଚଳିବ କି କୁହନ୍ତୁ ତ? ତ ଏଇଟା ହେଉଛି ଆଉ ଗୋଟେ ଡିଜାଇନ୍, ଯିଏକି ଏଇଟା ବାହାଘର ପାଇଁ। ତ ୟାର ରହିଛି, ଏଇଟା ହେଉଛି ତାର ମାନେ ଫ୍ରଣ୍ଟ ସାଇଡ଼୍ରେ ପ୍ରିନ୍ସେସ୍ କଟ୍ ହେଇଛି 40 ସାଇଜ୍ର, ଆଉ ତଳେ କମର ପଟି ନ ଲାଗିକି ପାଇପିନ୍ ବସେଇଛି। ଆଉ ଫ୍ରଣ୍ଟଟା ଯେ ସୁଇଟ୍ ହାର୍ଟ ନେକ୍ରେ କରିଛି, ଏଟା ବି ମାନେ ଲେସ୍ ବସେଇଛି। ତ ବ୍ୟାକ୍ ସାଇଡ଼୍ଟା ତାର ସାଙ୍ଗମାନେ ଏମିତି ରହିବ। ତ ବ୍ୟାକ୍ ସାଇଡ଼୍ଟା ସାଙ୍ଗମାନେ ଏମିତି ରହିବ। ତ ଏଇଟା କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ବାକି ୟାର ହାତ, ଏ ସବୁ 40 ସାଇଜ୍ର ସାଙ୍ଗମାନେ, ୟାର ହାତ ବି ଲାଗିଛି ଯେଉଁ କାଠି ଲେସ୍। ତ ଏଇଟା ସାଙ୍ଗମାନେ ମୁଁ ନେବି, ଏଇଟା ମୁଁ ନେବି 350 ଟଙ୍କା। ତ ଏଇ ସବୁ ବ୍ଲାଉଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ତ ଆପଣମାନଙ୍କୁ ଏଇ ବ୍ଲାଉଜ୍ର ଡିଜାଇନ୍ ଗୁଡ଼ା କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ବାକି ଆଉ କ'ଣ କରିବି, ଭିଡ଼ିଓ ଶେଷ ଏବେ ଯାଏ କରିନି, ଶେଷ ବାକି ଅଛି। ତ ଚାଲ ମୁଁ ଟିକେ ଏଗୁଡ଼ା ସବୁ ମାନେ ଗୋଟେ ଗାଟେଇ ଦିଏ, ତାପରେ ଆମେ କଥା ହେବା ଶାନ୍ତିରେ ବସିକି। ବାକି ଏ ବ୍ଲାଉଜ୍ର ଡିଜାଇନ୍ ଗୁଡ଼ାକ ଭଲ ଲାଗୁଛି କି ନାହିଁ କମେଣ୍ଟ କରି କହିବେ। ବାକି ଏ ବ୍ଲାଉଜ୍ ଗୁଡ଼ାକ କେତେ ରେଟ୍ ମୁଁ ଠିକ୍ଠାକ୍ ନେଉଛି କି ନାହିଁ ସେଇଟା ବି କହିବେ, ହେଲା।